ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେଟର ତପନକୁ। ଦେଖନ୍ତୁ, ଆଜି ଆମେ ପେଡ଼ାଗୋଜିର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଏଇ କ୍ୱେଶ୍ଚନ୍ ଗୁଡ଼ା ଆପଣ ଯଦି ଜାଣିଥିବେ, ଆପଣ ରିଭିଜନ୍ କରନ୍ତୁ। ଆଉ ଯଦି ନ ଜାଣିଥିବେ, ମୁଁ କିଛି ଏକ୍ସପ୍ଲେନ୍ କରିବି, ତାକୁ ମଧ୍ୟ ଆପଣ ଭଲକି ବୁଝିକି ଆପଣମାନେ ପରୀକ୍ଷାରେ ଆପ୍ଲାଏ କଲେ ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ଠିକ୍ ଅଛି, ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଉ ଯଦି ମୋର ଚ୍ୟାନେଲରେ ପ୍ରଥମ ଅଛନ୍ତି, ତାହେଲେ ଲାଇକ୍, ସେୟାର କରିବା ପାଇଁ ଆପଣ ଭୁଲିବେନି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ମୁଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ନୋଟିଫିକେସନ୍ ଦିଏ। ମାନେ କିଛି ଅପଡ଼େଟ୍ ଆସିଲା OSS ତରଫରୁ କି OSS ତରଫରୁ କି ଆମର OTET, OSSTET ତରଫରୁ, କିଛି ବି ଯାହା ଆମର ଓଡ଼ିଶା ରିଲେଟେଡ଼ ଯେଉଁ ସବୁ ଏକ୍ଜାମ୍ ଆମର ଆସେ, ତା ପାଇଁ ମୁଁ ସବୁ ଅପଡ଼େଟ୍, ଯେଉଁ ଅପଡ଼େଟ୍ ଆମର ଅଫିସିଆଲି ଆସେ, ଅଥେଣ୍ଟିକ୍ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଦିଏ। ସେଥିପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଗୁଡ଼ା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଏଗୁଡ଼ା ମଧ୍ୟ ପ୍ରିଭିୟସ୍ ଇୟର୍ରେ ଆସିଥିଲା। ତେବେ ଦେଖନ୍ତୁ, ଏଗୁଡ଼ାକୁ ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣ ଦେଖନ୍ତୁ କ୍ୱେଶ୍ଚନ୍ ସ୍କ୍ରିନ୍ରେ, Pedagogy is the science of, pedagogy is the science of। ଠିକ୍ ଉତ୍ତର ଆମର, ଆପଣମାନେ ଦେଖନ୍ତୁ, ABCD ଅଛି ଚାରିଟା। ଆପଣ ଦେଖନ୍ତୁ କେଇଟା ଉତ୍ତର ଠିକ୍ ଉତ୍ତର ହେବ। ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆମର ଟିଚିଂ। ପେଡ଼ାଗୋଜି ହେଉଛି ଆମର ସାଇନ୍ସ ଅଫ୍ ଟିଚିଂ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଉଛି ଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ question. Who propounded the instrumental conditioning theory of learning? ଦେଖନ୍ତୁ, instrumental conditioning theory of learning ଯେତେବେଳେ କ୍ୱେଶ୍ଚନ୍ ଆସେ, ତେବେ ଏହାର ସଠିକ୍ ଉତ୍ତର ଆପଣମାନେ ଜାଣିଥିବେ, ସ୍କିନର। ଠିକ୍ ଉତ୍ତର ଆମର ସ୍କିନର। ତେବେ ଚାଲନ୍ତୁ ପରବର୍ତ୍ତୀ question. According to humanistic approach to learning, the human needs are arranged in a hierarchical order. What need is placed at the top? ଟପ୍ରେ ଆମର ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଲର୍ଣ୍ଣିଂର ଆମ ଟପ୍ରେ କ'ଣ ରହିବ? ଦେଖନ୍ତୁ, self esteem, self status, self safety, self actualization। ଦେଖନ୍ତୁ, ଏହାର ଆମ ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ଡି। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ସେଲ୍ଫ ଆକ୍ଚୁଆଲାଇଜେସନ୍। ଠିକ୍ ଅଛି, ତେବେ ଚାଲନ୍ତୁ ପରବର୍ତ୍ତୀ question. The experimental learning propounded by Roger refers to। ଦେଖନ୍ତୁ, ରୋଜର ରେଫର୍ସ ଟୁ, ଆମର ଏକ୍ସପେରିମେଣ୍ଟାଲ ଲର୍ଣ୍ଣିଂଟା କାହାକୁ ଆମର ପ୍ରନାଉନ୍ କରୁଛି? ଦେଖନ୍ତୁ, ଆମର ଏହାର ସଠିକ୍ ଉତ୍ତର ହେଉଛି ଆମର option number C, learner centered। ଠିକ୍ ଅଛି, ଲର୍ଣ୍ଣର ସେଣ୍ଟର୍ଡ ଆମର ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି, ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଠିକ୍ ଅଛି, ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିବେ, ତାକି ମୁଁ ସବୁ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚିପାରିବ। ଦେଖନ୍ତୁ, କ୍ୱେଶ୍ଚନ୍ ଦେଖନ୍ତୁ, When an conduction unit is ready to conduct, ଯେତେବେଳେ କଣ୍ଡକ୍ସନ୍ ୟୁନିଟ୍ ଯେତେବେଳେ ରେଡ଼ି ହୁଏ କଣ୍ଡକ୍ଟ କରିବା ପାଇଁ, for it to do so is satisfying, this statement refers to which law of learning? କେଉଁ ଲରେ ଲର୍ଣ୍ଣିଂରେ ଆମର ଆସୁଛି? ଦେଖନ୍ତୁ, ୟାର ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ଏ। ଦେଖନ୍ତୁ, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର, ରେଡ଼ିନେସ୍। ଠିକ୍ ଅଛି, ଆମର ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ question. Which of the following is the best for growth of infant? Infant ମାନେ ଆପଣମାନେ ଜାଣିଥିବେ, ଇନଫାଣ୍ଟ ମାନେ ହେଉଛନ୍ତି ଆମର ଶିଶୁ। ଠିକ୍ ଅଛି, which of the best for growth, ଗ୍ରୋଥରେ ଆମର ଇନଫାଣ୍ଟ ମାନଙ୍କର କେଉଁଟା ଠିକ୍? Option A, option B, option C, option D ଆପଣ ଦେଖିପାରୁଥିବେ। ତେବେ ଦେଖନ୍ତୁ, ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ଡି। ଠିକ୍ ଅଛି, ଅପସନ୍ ନମ୍ବର ଡି ହେଉଛି milk and other nutritive diet ଆଉ ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, Development starts from the stage of। ଦେଖନ୍ତୁ, ଡେଭଲପମେଣ୍ଟ ଆମର ଷ୍ଟାର୍ଟ ହୁଏ କେଉଁ ଏଜ୍ରେ ଆମର ଡେଭଲପମେଣ୍ଟ ଷ୍ଟାର୍ଟ ହୁଏ? ଠିକ୍ ଅଛି, ଦେଖନ୍ତୁ option pre natal, infancy, post natal, early childhood। ଦେଖନ୍ତୁ, ୟାର ସଠିକ୍ ଉତ୍ତର ହେବ ଆମର ପ୍ରି ନାଟାଲ। ଠିକ୍ ଅଛି, ପ୍ରି ନାଟାଲ, ନାଟାଲ ପୂର୍ବରୁ ଆମ ଡେଭଲପମେଣ୍ଟ ଷ୍ଟେଜ୍ଟା ଆମର ଷ୍ଟାର୍ଟ ହୋଇଯାଇଥାଏ। ଠିକ୍ ଅଛି, ତେବେ ଚାଲନ୍ତୁ next question. What is the first social group with which a child comes in contact with? ଦେଖନ୍ତୁ, ଫାଷ୍ଟ ସୋସିଆଲ ଗ୍ରୁପ୍ ଆମର ଚାଇଲ୍ଡର କଣ୍ଟାକ୍ଟର ଆମର ସୋସିଆଲ ଗ୍ରୁପ୍ କେଉଁଟା? ଯେମିତି ଆମର ସୋସିଆଲ ଗ୍ରୁପ୍ ଥାଏ, ଦେଖନ୍ତୁ, ଆମର ସୋସିଆଲ ଗ୍ରୁପ୍ କ'ଣ? ହ୍ୱାଟ୍ସଅପ୍ ଥାଏ କି ଫେସବୁକ୍ ଥାଏ, ଆମର ସବୁ ଥାଏ ମାନେ ବଡ଼ ହେଲା ପରେ। କିନ୍ତୁ ଗୋଟେ ଛୋଟ ଛୁଆ, ନ୍ୟୁ ବର୍ନ ବେବି, ସେ ଯେତେବେଳେ ଜନ୍ମ ନେଉଛି, ତାର ସୋସିଆଲ ଗ୍ରୁପ୍ ଆମର କେଉଁଟା ରହିବ? ତାର ସୋସିଆଲ ଗ୍ରୁପ୍ ଆମର ଅବଭିୟସଲି ରହିବ ଫ୍ୟାମିଲି। ଠିକ୍ ଅଛି, ଫ୍ୟାମିଲି ରହିବ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ question. Which one is not a social need of the adolescence? ଦେଖନ୍ତୁ, ଆଡୋଲୋସେନ୍ସ ଆମର କେଉଁ ଏଜ୍ରୁ କେଉଁ ଏଜ୍? 15ରୁ 18 ଏଜ୍ ଭିତରେ ଆମର ଆଡୋଲୋସେନ୍ସ ଯାଏ। ଯଦି 18ରୁ ଉପର ହେଇଯିବ, ଆମର କ'ଣ ଏଡଲ୍ଟ ହେଇଯିବ। ଠିକ୍ ଅଛି, ତେବେ ଆଡୋଲେସେନ୍ସ ଆମର 15ରୁ 18 ଏଜ୍ ଭିତରେ ଆମର ଯିବ।
ଠିକ୍ ଅଛି। ତେବେ ଏହାର ସଠିକ୍ ଉତ୍ତର ଆମର କ'ଣ ହେବ? ସଠିକ୍ ଉତ୍ତର ଆମର ହେବ ଆଚିଭମେଣ୍ଟ। ଦେଖନ୍ତୁ, ଆଚିଭମେଣ୍ଟ ଆମର not a social need. Social need ରଖିବା ପାଇଁ ଆମର ଷ୍ଟାଟସ୍ ଦରକାର, ଇଣ୍ଡିପେଣ୍ଡେନ୍ସ ଦରକାର, ଆଫେକ୍ସନ୍ ଦରକାର, କିନ୍ତୁ ଆଚିଭମେଣ୍ଟ ଆମର ଦରକାର ନାହିଁ। ଠିକ୍ ଅଛି। ତେବେ ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ସି। ଠିକ୍ ଅଛି। ତେବେ ଚାଲନ୍ତୁ ପରବର୍ତ୍ତୀ question. Which of the following indicate the development of a child? ଠିକ୍ ଅଛି। କେଉଁଟା ଆମର ଡେଭଲପମେଣ୍ଟ ଅଫ୍ the ଚାଇଲ୍ଡର ଆମର ଦରକାର, ଡେଭଲପମେଣ୍ଟ ପାଇଁ ଆମର ଇଣ୍ଡିକେଟ୍ କରେ? ଠିକ୍ ଅଛି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଆମର କ'ଣ? Increase in function of limbs. ଦେଖନ୍ତୁ, ହାଇଟ୍ ଉପରେ କିଛି ଏଫେକ୍ଟ ପଡ଼ିବନି, ୱେଟ୍ ବି ପଡ଼ିବନି, ଇନ୍ ସାଇଜ୍ ଉପରେ କିଛି ପଡ଼ିବନି। ଇନକ୍ରିଜ୍ ଫଙ୍କସନ୍ ଅଫ୍ ଲିମ୍ସ, ଏଇଟା ଆମର ହେବ ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ question. At what stage of development the child is egocentric? Egocentric ଆମର କେଉଁ ଷ୍ଟେଜ୍ ଡେଭଲପମେଣ୍ଟ ଆମର ଇଗୋସେଣ୍ଟ୍ରିକ୍ ଚାଇଲ୍ଡ ଗୋଟେ ଦରକାର? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆମର pre operational age. Pre operational ଷ୍ଟେଜ୍ରେ ଆମର ଦରକାର, ମାନେ ଆମର ଡେଭଲପମେଣ୍ଟ ଦରକାର ଗୋଟେ ଚାଇଲ୍ଡ ଇଗୋସେଣ୍ଟ୍ରିକ୍ ତା'ର ଡେଭଲପ୍ କରିବା ପାଇଁ। ଠିକ୍ ଅଛି। ତେବେ ପ୍ରି ଅପରେସନ୍ ଆମର ଠିକ୍ ଉତ୍ତର। ତେବେ ଚାଲନ୍ତୁ next question. Which of the following is a negative emotion? ଦେଖନ୍ତୁ, ଗୋଟେ ଥାଏ ପଜିଟିଭ୍ ଇମୋସନ୍ ଆଉ ଗୋଟେ ଥାଏ ନେଗେଟିଭ୍ ଇମୋସନ୍। ଠିକ୍ ଅଛି। କେଉଁଟା ନେଗେଟିଭ୍, ମାନେ କେଉଁଟା ଆମକୁ ଭଲ ଲାଗେନି? ଦେଖନ୍ତୁ, ନେଗେଟିଭ୍ ଇମୋସନ୍ଟା ଆମର କ'ଣ ହେବ? ଦେଖନ୍ତୁ, କ୍ୟୁରିଓସିଟି। ଦେଖ, ମୁଁ ଫାଷ୍ଟ କହିଦେଉଛି। ଦେଖନ୍ତୁ, କ୍ୟୁରିଓସିଟି ମାନେ କୌତୁହଳ, ମାନେ କିଛି ଜାଣିବାର ଇଏ ଗୋଟେ କ୍ଷମତା। ଏଫେକ୍ସନ୍ ଗୋଟେ ମାନେ ସ୍ନେହ, ଶ୍ରଦ୍ଧା, ଏଫେକ୍ସନ୍। ପ୍ଲିଜର୍ ମାନେ କି ଖୁସି, ଖୁସି ମାନେ ଆମର ଖୁସି। କିନ୍ତୁ ଆମର ସଠିକ୍ ମାନେ ଆମର ନେଗେଟିଭ୍ କେଉଁଠି? ଏଇଟା ଆମର ନେଗେଟିଭ୍ ହେବ, ଜେଲସ୍। ଠିକ୍ ଅଛି। ତେବେ ଆମର ସଠିକ୍ ଉତ୍ତର ହେବ ଆମର ଜେଲସ୍, ଈର୍ଷା। ଈର୍ଷା ଗୋଟେ ହେଉଛି ଆମର ନେଗେଟିଭ୍ ଜିନିଷ ଗୋଟେ ନା। ଠିକ୍ ଅଛି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଶିଶୁ ନିଜର ରୁଚି ଅନୁଯାୟୀ ଅଧିକ ଜାଣିବା ପାଇଁ ଯେଉଁ ସବୁ ପଠନ କରେ, ତାକୁ କ'ଣ କୁହନ୍ତି? ଦେଖନ୍ତୁ, ଶିଶୁ ତାର ରୁଚି ମାନେ ସିଏ ଯାହା କିଛି ଜାଣେ, ତାପରେ ଅଧିକା ଜାଣିବା ପାଇଁ ସିଏ ଯେଉଁ ପଠନ କରେ, ଯାହା ପାଠ ପଢ଼େ, ତାକୁ ଆମର କେଉଁ ପାଠ କୁହାଯାଏ? ଦେଖନ୍ତୁ, ଏହାର ଆମ ସଠିକ୍ ଉତ୍ତର ହେବ ବ୍ୟାପକ ପାଠ। ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର, ବ୍ୟାପକ ପାଠ। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଶ୍ରେଣୀର ପାଠ୍ୟପୁସ୍ତକ ପଠନ କେଉଁ ପଠନର ଅନ୍ତର୍ଭୁକ୍ତ? ଦେଖନ୍ତୁ, ଶ୍ରେଣୀର ଯେଉଁ ପାଠ୍ୟପୁସ୍ତକ ଥାଏ, କେଉଁ ପଠନରେ ସେ ଅନ୍ତର୍ଭୁକ୍ତ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆମର ତାତ୍ତ୍ୱିକ ପଠନ। ତାତ୍ତ୍ୱିକ ପଠନ ଆମର ସଠିକ୍ ଉତ୍ତର ହେବ। ବୁଝିପାରୁଛ? ଦେଖନ୍ତୁ, ଗୋଟିଏ ମୁଁ କଥା ମୁଁ ଆପଣମାନଙ୍କୁ କହୁଛି। ଗୋଟିଏ ଥାଏ ଆରୋହ, ଗୋଟେ ଥାଏ ଅବରୋହ। ଠିକ୍ ଅଛି। ଯଦି ଆମେ ଆରୋହ କଥା କହିବା, ହେ ଦେଖନ୍ତୁ, ଏଠି ମୁଁ କହୁଛି ଆରୋହ। ଆରୋହ ହେଉଛି ଆମର ଉଦାହରଣରୁ ସୂତ୍ର, ଆଉ ଆମର ହେଉଛି ଅବରୋହ। ଅବରୋହ ହେଉଛି ଆମର ସୂତ୍ରରୁ ଉଦାହରଣ, ମାନେ ଉଲ୍ଟା। ଠିକ୍ ଅଛି। ତାହେଲେ ମୁଁ ଆଉଥରେ କହିଦେଉଛି, ମାନେ ଆମର ଆରୋହ ହେଉଛି ଉଦାହରଣରୁ ସୂତ୍ର, ଉଦାହରଣରୁ ସୂତ୍ର, ଏଟା ହେଉଛି ଆରୋହ। ଠିକ୍ ଅଛି। ଯଦି ମୁଁ କହିବି ଅବରୋହ, ଯଦି କହିବି ମୁଁ, ତାହେଲେ କ'ଣ ହେବ? ସୂତ୍ରରୁ ଉଦାହରଣ। ଠିକ୍ ଅଛି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଦେଖନ୍ତୁ, ସେଇ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିଦେଲି, ପୂର୍ବରୁ କହିଥିଲି। ଦେଖନ୍ତୁ, ସୂତ୍ରରୁ ଉଦାହରଣ ଆସେ ବ୍ୟାକରଣକୁ ଆମେ କ'ଣ କହିବା? ଦେଖନ୍ତୁ, ଆରୋହ କି ଅବରୋହ କି ଆରୋହ ଅବରୋହ ପ୍ରଣାଳୀ କି ପାଠ୍ୟ। ଦେଖନ୍ତୁ, ଏହା ହେବ ଆମର ଅବରୋହ। ମୁଁ କହିଛି ଆପଣଙ୍କୁ, ଅବରୋହ ମାନେ ସୂତ୍ରରୁ ଉଦାହରଣ। ଠିକ୍ ଅଛି। ଯଦି ଆରୋହ କହିବି, ତାହେଲେ ଏଇଟା ରିଭର୍ସ ହେଇଯିବ, ଭାଇସ୍ ଭର୍ସା। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନୀରବ ପଠନ କେଉଁଠି ପାଇଁ ଆବଶ୍ୟକ? ଦେଖ, ନୀରବ ପଠନ ଆମର ନୀରବ କେଉଁ ପଠନ ପାଇଁ ଆମର ଆବଶ୍ୟକ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଅର୍ଥବୋଧ ପାଇଁ। ଅର୍ଥବୋଧ ପାଇଁ ଆମର ନୀରବ ପଠନ ଆବଶ୍ୟକ, ଅପସନ୍ ନମ୍ବର ସି। ଠିକ୍ ଅଛି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଅତିରିକ୍ତ ପାଠର ପଠନ ପାଇଁ କେଉଁ ପଠନଟି ଶ୍ରେୟସ୍କର? ଦେଖନ୍ତୁ, ଉଚ୍ଚ ପଠନ, ଦ୍ରୁତ ପଠନ, ନୀରବ ପଠନ, ରହି ରହି ପଠନ। ଦେଖନ୍ତୁ, ଅତିରିକ୍ତ ପଠନ ପାଇଁ, ଅତିରିକ୍ତ ପାଠର ପଠନ ପାଇଁ ଆମର ଦରକାର ନୀରବ ପଠନ। ନୀରବ ରହି ପାଠ ପଢ଼ିବା ଆମର ହେଉଛି ଅତିରିକ୍ତ ପଠନର ଶ୍ରେୟସ୍କର। ଠିକ୍ ଅଛି। ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି। ଦେଖନ୍ତୁ, କେଉଁ କବିତା ପାଠର ଉଦ୍ଦେଶ୍ୟ? ଠିକ୍ ଅଛି। କେଉଁ କବିତା ଆମର ପାଠର ଉଦ୍ଦେଶ୍ୟ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ଡି, ପାଠରୁ ଆନନ୍ଦ ଉପଲବ୍ଧ କରିବା। ଠିକ୍ ଅଛି। ଅପସନ୍ ନମ୍ବର ଡି ହେଉଛି ଆମର ପାଠରୁ ଆନନ୍ଦ ଉପଲବ୍ଧ କରିବା। ଠିକ୍ ଅଛି। ତେବେ ଚାଲନ୍ତୁ ଆମର ପରବର୍ତ୍ତୀ କ୍ୱେଶ୍ଚନ୍। କେଉଁଟି, ସରି, ଏଇଟା ଡବଲ୍ କ୍ୱେଶ୍ଚନ୍ ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ରଚନା କେତେ ପ୍ରକାର? ମୁଁ ଅଲରେଡ଼ି ଠିକ୍ ମାରିଦେଇଛି। ଦେଖ, ରଚନା ଆମର ହେଉଛି ଦୁଇ ପ୍ରକାର ରଚନା ଆମର ହେଉଛି, ଦୁଇ ପ୍ରକାର ରଚନା ହେଉଛି। ଗୋଟେ ହେଉଛି ଆମର କ'ଣ? ମୁକ୍ତ ରଚନା, ମୁକ୍ତ ରଚନା। ଆଉ ଗୋଟେ ହେଉଛି ଆମର ନିୟନ୍ତ୍ରିତ ରଚନା। ଠିକ୍ ଅଛି। ମୁକ୍ତ ରଚନା ଆଉ ନିୟନ୍ତ୍ରିତ ରଚନା ଦୁଇ ପ୍ରକାର ହେଉଛି। ଠିକ୍ ଅଛି। ତେବେ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ମୁକ୍ତ ରଚନା କାହା କୁହାଯାଏ? ଦେଖନ୍ତୁ, ମୁକ୍ତ ରଚନା କାହା କୁହାଯାଏ? ଆପଣ ସବୁ ଅପସନ୍ ପଢ଼ି ନେବେ, ସେଇଥିପାଇଁ ମୁଁ କହୁଛି ଏହାର ସଠିକ୍ ଉତ୍ତର କହିଦେଉଛି ଆପଣଙ୍କୁ। ଅପସନ୍ ନମ୍ବର ଏ, ଯେଉଁ ଲେଖାରେ, ଦେଖନ୍ତୁ, ମୁକ୍ତ ମାନେ ଗୋଟେ ଫ୍ରିଡ଼ମ୍। ଠିକ୍ ଅଛି। ଫ୍ରିଡ଼ମ୍ ସ୍ପିଚ୍ ମାନେ ଜଣେ ମୁକ୍ତ ଭାବରେ ସପୋଜ୍ ଗୋଟେ ରଚନା ଲେଖିବାକୁ କୁହାଯିବ, ଯଦି ଆପଣମାନଙ୍କୁ କୁହାଯିବ କି 100ରୁ 200 ୱାର୍ଡ଼ ଭିତରେ ଲେଖିବା ପାଇଁ କି ଆମର 500ରୁ 600 ୱାର୍ଡ଼ ଲେଖିବା ପାଇଁ, ଏଇଟା ମୁକ୍ତ ରଚନା କୁହାଯିବ ନାହିଁ। ମୁକ୍ତ ରଚନା କୁହାଯିବ ମାନେ କିଛି ମେନସନ୍ ହେଇନଥିବ, 500ରୁ 600 କି 100ରୁ 200 କିଛି ମେନସନ୍ ହେଇନଥିବ। ଆପଣଙ୍କ ମୁକ୍ତ ଫ୍ରିଡ଼ମ୍ ଅନୁସାରେ ଆପଣଙ୍କ ଯେତେ ଲେଖିପାରିବେ ସେତେ ଲେଖିବେ। ଠିକ୍ ଅଛି। ତାହା କୁହନ୍ତି ମୁକ୍ତ ରଚନା, ମାନେ ଫ୍ରିଡ଼ମ୍। ଠିକ୍ ଅଛି। ତେବେ ମୁକ୍ତ ରଚନା ହେଉଛି ଆମର ସଠିକ୍, ଏଥିରେ ସଠିକ୍ ଉତ୍ତର ହେଉଛି ଯେଉଁ ଲେଖା ସ୍ୱାଭାବିକ ଓ ଏଥିପାଇଁ କୌଣସି ସୂଚନା ନଥାଏ। କୌଣସି ସୂଚନା ମାନେ ଆପଣଙ୍କୁ କିଛି ଇନଷ୍ଟ୍ରକ୍ସନ୍ ଦିଆ ହେଇନଥାଏ। ଠିକ୍ ଅଛି। ସୂଚନା ନଥାଏ, ତାହାକୁ ଆମେ ମୁକ୍ତ ରଚନା କହିବା। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କ'ଣ? ଠିକ୍ ଅଛି। ପ୍ରୟୋଗ ସୋପାନର ଆମର ଉଦ୍ଦେଶ୍ୟ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଇଯିବ ଆମର କେତେ ଦୂର ପିଲାମାନେ ପାଠ ବୁଝିଲେ। ଦେଖନ୍ତୁ, ଖାଲି ପାଠ ପଢ଼ିଦେଲେ ହେବନି, ପିଲାମାନେ କେତୋଟି ପାଠ ମାନେ କେତେ ପାଠ ବୁଝୁଛନ୍ତି, ଏହା ବି ବହୁତ ଡିପେଣ୍ଡ କରେ, ବହୁତ ଇଫେକ୍ଟ ପକାଏ। ଠିକ୍ ଅଛି। ତେବେ ପ୍ରୟୋଗ ସୋପାନର ଉଦ୍ଦେଶ୍ୟ ଆମର ହେଉଛି କେତେ ଦୂର ପିଲାମାନେ ପାଠ ବୁଝିଲେ ଜାଣିବା। ପାଠ ସେମାନେ କେତେ ଦୂର ବୁଝିଲେ ଆମେ ଏକ୍ଜାମ୍ କଲେ କି ଆମେ କିଛି ଗୋଟେ କଲେ ଜାଣିବା ନା। ପ୍ରୟୋଗ ସୋପାନରେ ଉଦ୍ଦେଶ୍ୟ ହେଉଛି ଆମର ଏଇଟା। ଠିକ୍ ଅଛି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ବ୍ୟବହାରିକ ବ୍ୟାକରଣ କ'ଣ? ଦେଖନ୍ତୁ, ବ୍ୟବହାରିକ ବ୍ୟାକରଣ ହେଉଛି ଆମର ଏହା ଏକ ପ୍ରୟୋଗାତ୍ମକ। ଠିକ୍ ଅଛି। ସଠିକ୍ ଉତ୍ତର ହେଉଛି ଆମର ବି, ପ୍ରୟୋଗାତ୍ମକ ହେଉଛି ଆମର ବ୍ୟାକରଣର। ତେବେ ଚାଲନ୍ତୁ ଆମର ପରବର୍ତ୍ତୀ କ୍ୱେଶ୍ଚନ୍। ଶିକ୍ଷାଦାନର ଶେଷ ଉପାଦାନଟି ଆମର କ'ଣ? ଦେଖନ୍ତୁ, ତମ ଆପଣମାନେ ଜାଣିଥିବେ ତ, ଏଗୁଡ଼ା ସବୁ ଜାଣିଥିବେ, ଉପକ୍ରମ, ଉପସ୍ଥାପନ, ଶିକ୍ଷାର୍ଥୀ ମୂଲ୍ୟାୟନ ଜାଣିଥିବେ। ଦେଖନ୍ତୁ, କିନ୍ତୁ ଏହାର ଠିକ୍ ଆମର ସୋପାନଟି ହେଉଛି ତିନୋଟି। ଦେଖନ୍ତୁ, ଗୋଟିଏ ଥାଏ ଆମର କ'ଣ? ଉପକ୍ରମ। ଠିକ୍ ଅଛି। ଉପକ୍ରମ ଥାଏ। ତାପରେ ଆମର ଥାଏ ଆମର ଉପସ୍ଥାପନ। ଠିକ୍ ଅଛି, ଉପସ୍ଥାପନ। ତାପରେ ଆମର ରହିବ କ'ଣ? ମୂଲ୍ୟାୟନ, ମାନେ ଭ୍ୟାଲୁଏସନ୍, ମୂଲ୍ୟାୟନ। ତେବେ ଶେଷ ସୋପାନଟା ଆମର କ'ଣ ହେଲା? ମୂଲ୍ୟାୟନ ହୋଇଗଲା। ତେବେ ମୂଲ୍ୟାୟନ ଅପସନ୍ କେଉଁଠି? ଦେଖନ୍ତୁ, ଅପସନ୍ ଡି ହେଉଛି ଆମର, ଅପସନ୍ ଡି ହେଉଛି ଆମର ମୂଲ୍ୟାୟନ। ଅପସନ୍ ଡି ହେଉଛି ଆମର ସଠିକ୍ ଉତ୍ତର। ଠିକ୍ ଅଛି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ସାମଗ୍ରିକ ମୂଲ୍ୟାୟନ କାହା କୁହାଯାଏ? ଦେଖନ୍ତୁ, ସାମଗ୍ରିକ ମୂଲ୍ୟାୟନ କାହା କୁହାଯାଏ? ଦେଖନ୍ତୁ, ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷା କରାଯାଏ କି ଯେଉଁ ପରୀକ୍ଷଣ କରାଯାଏ, ତାକୁ ଆମେ ସାମଗ୍ରିକ ମୂଲ୍ୟାୟନ କୁହାଯାଉ। ଠିକ୍ ଅଛି। ପ୍ରତି ଏକକ ଶେଷରେ ମାନେ ସପୋଜ୍ କିଛି ଆମେ ପଢ଼ିଲେ, ସପୋଜ୍ କିଛି ଆମେ ୟୁନିଟ୍ ପଢ଼ିଲେ, ୟୁନିଟ୍ ପଢ଼ି ସାରିଲା ପରେ ଆମେ ତାକୁ ଏକ୍ଜାମ୍ କରିବା। ମାନେ ଗୋଟେ ସବଜେକ୍ଟ ପଢ଼ି ସାରିଲା ପରେ ତାକୁ ଏକ୍ଜାମ୍ କରିବା, ତାପରେ ପୁଣି ଆମର ସେକେଣ୍ଡ ୟୁନିଟ୍ ପଢ଼ି ସାରିଲା ପରେ ଆମେ ଏକ୍ଜାମ୍ କରିବା, ତାକୁ କୁହନ୍ତି ଆମର ସାମଗ୍ରିକ ମୂଲ୍ୟାୟନ। ମାନେ ପ୍ରତି ଏକକ ଶେଷରେ ଯେଉଁ ପରୀକ୍ଷଣ କରାଯାଏ, ତାକୁ ଆମେ ସାମଗ୍ରିକ ମୂଲ୍ୟାୟନ କହିଥାଉ। ଠିକ୍ ଅଛି। ଅପସନ୍ ଡି ହେଉଛି ଆମର ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଆନନ୍ଦ ଉପଭୋଗ କେଉଁ ଶିକ୍ଷାଦାନ ପ୍ରାଧାନ୍ୟ ଲକ୍ଷ୍ୟ? ଦେଖ, ଆନନ୍ଦ ଉପଭୋଗ, ଆନନ୍ଦ ଉପଭୋଗ ହେଉଛି ଆମର, ଦେଖ, ଗଦ୍ୟ, ପଦ୍ୟ, ଗଳ୍ପ, ବ୍ୟାକରଣ। ତେବେ ଏହାର ସଠିକ୍ ଉତ୍ତର ଆମର ହେବ ପଦ୍ୟ ହେବ। ଠିକ୍ ଅଛି। ପଦ୍ୟ ହେବ ଆମର ଆନନ୍ଦ ଉପଭୋଗର ପ୍ରାଧାନ୍ୟ ଲକ୍ଷ୍ୟ। ଠିକ୍ ଅଛି। ଯଦି କିଏ ମୋର ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ସବସ୍କ୍ରାଇବ୍ କରିବେ ତାକି ମୋର ମୋଟିଭେସନ୍ ଆସିବ ଆପଣମାନଙ୍କୁ ନୂଆ କଣ୍ଟେଣ୍ଟ ଦେବା ପାଇଁ। ଠିକ୍ ଅଛି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଔପଚାରିକ ବ୍ୟାକରଣ ଓ ବ୍ୟାବହାରିକ ବ୍ୟାକରଣ ମଧ୍ୟରେ ମୌଳିକ ପ୍ରଭେଦ କ'ଣ? ଦେଖନ୍ତୁ, ଡିଫରେନ୍ସ ମାଗିଛି। ଔପଚାରିକ ବ୍ୟାକରଣ ଆଉ ବ୍ୟବହାରିକ ବ୍ୟାକରଣ ମଧ୍ୟରେ ଡିଫରେନ୍ସ ମାନେ ପ୍ରଭେଦଟା କ'ଣ? ଠିକ୍ ଅଛି। ତେବେ ଏହାର ଦେଖ ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ସି, ବ୍ୟାକରଣ ନିୟମକୁ ଭାଷାରେ ପ୍ରୟୋଗ। ଦେଖ, ବ୍ୟାକରଣ ଯେଉଁ ରୁଲ୍ ଅଛି, ଆମେ ତାକୁ ଭାଷାରେ ପ୍ରୟୋଗ କରିବା ମାନେ ତାର ଆମ ଡିଫରେନ୍ସ, ଏଇଟା ଆମର ହେଉଛି ଡିଫରେନ୍ସ। ଠିକ୍ ଅଛି, ଡିଫରେନ୍ସ ହେଉଛି। ତେବେ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍। ଆମ ଦେଶରେ ଭାଷା ଶିକ୍ଷା ପାଇଁ କେଉଁ ସୂତ୍ରରୁ ଗ୍ରହଣ କରାଯାଇଛି? ଦେଖନ୍ତୁ, ଆମ ଦେଶରେ ଭାଷା କେଉଁ ସୂତ୍ରରୁ ଆମର ଗ୍ରହଣ କରାଯାଏ? ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ତ୍ରିଭାଷା। ତ୍ରିଭାଷା ଆମର, ଠିକ୍ ଅଛି। ତ୍ରିଭାଷାକୁ ମୁଁ ଟିକେ ଏକ୍ସପ୍ଲେନ୍ କରିଦେଉଛି। ଦେଖନ୍ତୁ, ଗୋଟେ ହେବ ଫାଷ୍ଟ, ଗୋଟେ ହେବ ସେକେଣ୍ଡ, ଗୋଟେ ହେବ ଥାର୍ଡ଼। ଏଇଟା ଆମର ତ୍ରିଭାଷା। ଠିକ୍ ଅଛି। ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, ତ୍ରିଭାଷା। ଠିକ୍ ଅଛି। ଆମ ଦେଶରେ ଭାଷା ଶିଖିବା ପାଇଁ ଏଇ ସୂତ୍ରକୁ ଆମେ ଗ୍ରହଣ କରିଥାଉ, ତ୍ରିଭାଷାକୁ ଆମେ ଗ୍ରହଣ କରିଥାଉ। ଠିକ୍ ଅଛି।
ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, କେଉଁଟି ଗଠନମୂଳକ ପରୀକ୍ଷାରେ ଅନ୍ତର୍ଭୁକ୍ତ ନୁହେଁ? ଦେଖନ୍ତୁ, ଗଠନମୂଳକ ପରୀକ୍ଷାରେ କେଉଁଟା ଅନ୍ତର୍ଭୁକ୍ତ ନୁହେଁ? ପ୍ରବଣତା ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ଏକକ ପରୀକ୍ଷଣ, ବର୍ଷ ଶେଷରେ ପରୀକ୍ଷଣ। ଦେଖନ୍ତୁ, ଅନ୍ତର୍ଭୁକ୍ତ ନୁହେଁ ମାନେ ଆମର ବର୍ଷ ଶେଷରେ ପରୀକ୍ଷଣ, ଏଇଟା ଆମ ଅନ୍ତର୍ଭୁକ୍ତ ନୁହେଁ। ଦେଖନ୍ତୁ, ଏଇଟା ଆମ ଭ୍ୟାଲିଡ଼ ହେବ, କାହିଁକିନା ପ୍ରବଣିତ ପରୀକ୍ଷଣ, ଉପଲବ୍ଧ ପରୀକ୍ଷଣ ବି ଆମର ହେବ, ଏକକ ପରୀକ୍ଷଣ ଆମର ଗଠନମୂଳକ ପରୀକ୍ଷାରେ ଅନ୍ତର୍ଭୁକ୍ତ ହେବ। କିନ୍ତୁ ସଠିକ୍ ଉତ୍ତର ଆମର ବର୍ଷ ଶେଷରେ ପରୀକ୍ଷଣ, ଏଇଟା ଆମର ଅନ୍ତର୍ଭୁକ୍ତ ନୁହେଁ। ସଠିକ୍ ଉତ୍ତର ହେବ ଆମର ଅପସନ୍ ନମ୍ବର ଡି। ଠିକ୍ ଅଛି, ଅପସନ୍ ନମ୍ବର ଡି ହେବ ଆମର ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ମାତୃଭାଷା ଶିକ୍ଷାଦାନ କିପରି ସଫଳ ହୁଏ? ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନ ଆମର ଆମେ ଯେଉଁ ନେଟିଭ୍ ଲାଙ୍ଗୁଏଜ୍, ଠିକ୍ ଅଛି, ମାତୃଭାଷା ଶିକ୍ଷାଦାନ ମାନେ ନେଟିଭ୍ ଲାଙ୍ଗୁଏଜ୍ ଆମର କେତେବେଳେ ସଫଳ ହୁଏ? ଦେଖନ୍ତୁ, ଆମର ତିନୋଟି ଥାଏ, ଗୋଟେ ଥାଏ ଗଠନ, ଗୋଟେ ଥାଏ ପଠନ, ଠିକ୍ ଅଛି, ଆଉ ଗୋଟେ ଥାଏ ଲିଖନ। ଠିକ୍ ଅଛି, ତିନୋଟି ଆମର ଥାଏ। ତେବେ ଆମର ମାତୃ କ୍ୱେଶ୍ଚନ୍ ଅନୁଯାୟୀ, ଆକର୍ଡ଼ିଂ ଟୁ କ୍ୱେଶ୍ଚନ୍ ଆମର କେଉଁଟା which option is correct? ଦେଖନ୍ତୁ, ମାତୃଭାଷା ଶିକ୍ଷାଦାନ ଅନୁଯାୟୀ କେଉଁଟି ସଫଳ? ଦେଖନ୍ତୁ, ଏହାର ଆମ ସଠିକ୍ ଉତ୍ତର ହେବ ସାମଗ୍ରିକ ଭାବରେ ଯଦି ଶିକ୍ଷା ଦିଆଯିବ, ସାମଗ୍ରିକ ଭାବରେ ଯଦି ଶିକ୍ଷା ଦିଆଯିବ, ତାହେଲେ ଆମ ମାତୃଭାଷା ଶିକ୍ଷା ଆମର ସଫଳ ହେବ। ବୁଝିପାରୁଛ? ସାମଗ୍ରିକ, ଏଇ ସାମଗ୍ରିକ ଶିକ୍ଷା, ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ତେବେ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ କ'ଣ? ଦେଖନ୍ତୁ, ଫ୍ରି ଉତ୍ତରମୂଳକ ପ୍ରଶ୍ନ ଆମର କ'ଣ? ଦେଖନ୍ତୁ, ଉତ୍ତରମୂଳକ ପ୍ରଶ୍ନ ମାନେ ଆମର ଠିକ୍ ଉତ୍ତର ହେଉଛି ଆମର ଅପସନ୍ ନମ୍ବର ସି ଏଥିରେ ହେଇଯିବ। ଦେଖନ୍ତୁ, ଅପସନ୍ ନମ୍ବର ସି ମାନେ ପ୍ରଶ୍ନର ଅନେକ ଉତ୍ତର ଆସୁଥିବ। ଯେତେବେଳେ ଆମେ ଆମର ପ୍ରଶ୍ନର ଅନେକ ଉତ୍ତର ଆସୁଥିବ, ସେତେବେଳେ ଆମେ ତାକୁ କହିବା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ। ସେଇଟାକୁ ଆମେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଆମେ କହିବା। ଠିକ୍ ଅଛି, ତେବେ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ଦେଖନ୍ତୁ, ମୁଁ 30ଟି କ୍ୱେଶ୍ଚନ୍ ଏଥିରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବେଶୀ ଟାଇମ୍ ନେଇନି, ମୁଁ 15-16 ମିନିଟ୍ରେ ମୁଁ ଆମ 30ଟି କ୍ୱେଶ୍ଚନ୍ ମୁଁ ଆପଣମାନଙ୍କ ସହ ଡିସ୍କସନ୍ କଲି। ଠିକ୍ ଅଛି, ଏହିପରି ଭଲ ଭଲ କ୍ୱେଶ୍ଚନ୍ ମାନେ ଯେଉଁଟା ପରୀକ୍ଷାରେ ପଡ଼ିବ, କ'ଣ ଆସିବା ପାଇଁ ଚାନ୍ସ ଅଛି, ମାନେ ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଠିକ୍ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଗୁଡ଼ା ସବୁ ଆପଣମାନଙ୍କ ପାଇଁ। ମୁଁ ପୁଣି ପେଡ଼ାଗୋଜି ହେଉ କି ମ୍ୟାଥ୍ ହେଉ କି ଆମର ସାଇନ୍ସ ହେଉ, ଯେଉଁ ସବୁ ଟପିକ୍ ଆପଣମାନଙ୍କର ଅଛି, OTET ଏକ୍ଜାମ୍ରେ ଆସିବ ପାଇଁ ଚାନ୍ସ ଅଛି, ମୁଁ ଆପଣମାନେ କ୍ୱେଶ୍ଚନ୍ ନେଇ ଆସିବି। ଠିକ୍ ଅଛି, ଯଦି କେହି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ତାକି ମୋର ନୂଆ ଭିଡ଼ିଓ ସବୁ ମୁଁ ଯେଉଁ ଅପଲୋଡ଼ କରିବି ଆପଣମାନଙ୍କୁ ପହଞ୍ଚି ପାରିବ। ଆଉ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଥିବେ, ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ ସେୟାର କରିଥିବେ। ଠିକ୍ ଅଛି, ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ଭାରତ ମାତା କି ଜୟ।